ଇଏ ଲକ୍ଷ୍ମୀ ପୂଜା ଆମର ଆଜିକି 14 ବର୍ଷ ହେଇଗଲାଣି, କିନ୍ତୁ ଆମ ଗାଁରେ ପାଞ୍ଚଟି ମେଢ଼ ବହୁତ ଧୁମଧାମରେ ହୁଏ ପ୍ରତିବର୍ଷ।
ପ୍ରଶାସନ ସବୁ ବ୍ୟବସ୍ଥା କରାଯାଉଛି ନା ଯୁବପିଢ଼ିମାନେ ସବୁ ବ୍ୟବସ୍ଥା କରୁଛନ୍ତି?
ହଁ, ମୁରବୀମାନେ ବହୁତ ବ୍ୟବସ୍ଥା କରନ୍ତି।
7 ଦିନ ପୂଜା କ'ଣ କ'ଣ କରାଯାଏ?
7 ଦିନ ଭିତରେ ଅଛି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଥାଏ, ଭଜନ ସନ୍ଧ୍ୟା ଥାଏ, ପାଲା, ବହୁତ ବିଭିନ୍ନ ପ୍ରକାର ସବୁ ଇଏ ଥାଏ। ଆଉ
6-7 ଖଣ୍ଡ ଗାଁରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, କ'ଣ ତାଙ୍କୁ ସୁବିଧା କରାଯାଉଛି, କେମିତି କ'ଣ ଆସୁଛନ୍ତି?
ସୁବିଧା ବହୁତ ଶାନ୍ତି ଶୃଙ୍ଖଳାରେ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାଆନ୍ତି। ବହୁତ ପୁଅ ବୋହୂ ମାନେ ଆସନ୍ତି, ସବୁଆଡ଼ୁ ଆସନ୍ତି, ଏମିତି ବୁଲିକିରି ଯାଆନ୍ତି। ଆଉ
ପରିଚୟ ଦେଲେ।
ମୋ ନାଁ ସନ୍ତୋଷ ବାରିକ, ଓଡ଼ିଶା ଉତ୍ତରାୟଣୀ ପୂଜା କମିଟି।
ଲକ୍ଷ୍ମୀ ପୂଜା କରାଯାଉଛି, କେମିତି କ'ଣ?
ପୂଜା ଆମର 15 ବର୍ଷ ହେଲା, ଏ ବର୍ଷକୁ ମିଶିକିରି 15 ବର୍ଷର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହେଉଛି ଆଉ ଓଡିଶ ଗ୍ରାମରେ। ଆଉ
7 ଦିନ ପୂଜା ହୁଏ, କ'ଣ କରାଯାଏ?
7 ଦିନ ପ୍ରଥମ ଦିନ ଉପଚାର ପୂଜା ହୁଏ, ଦ୍ୱିତୀୟ ଦିନ ବଡ଼ ପୂଜା, ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ
କେତେ କିଲୋ ଘିଅ?
ଘିଅ 5 କେଜି ଘିଅ ଆହୁତି ହୁଏ। ବଡ଼ ପୂଜା ଦିନ 3 କେଜି, ପ୍ରଥମ ଦିନ 1 କେଜି, ବିସର୍ଜନ ଦିନ 1 କେଜି।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଅଛି ନା ଗ୍ରାମ?
ନାଇଁ, ଗ୍ରାମର ଆମ ଗ୍ରାମବାସୀ ମିଶିକିରି କରନ୍ତି। ଆଉ
କେତେ କ'ଣ ଉତ୍ସାହ ଅଛନ୍ତି କ୍ଲବ୍ ଛୁଆ?
କ୍ଲବରେ 15 ଜଣ ମିଶିକିରି କରୁଛନ୍ତି। ଆଉ
କେତେ କ'ଣ ଉତ୍ସାହ ଅଛନ୍ତି? ଉତ୍ସାହ?
ବହୁତ ଉତ୍ସାହ ସହକାରେ ସମସ୍ତେ ଦେଖୁଛନ୍ତି, ଲୋକ ସଂଖ୍ୟା ଦେଖିକି ଜାଣିପାରୁଥିବେ, ବହୁତ ସଂଖ୍ୟାରେ ଉତ୍ସାହିତ ହେଇକି କାମ କରୁଛି। ଆଉ
6-7 ଖଣ୍ଡ ଗାଁରୁ ଆସୁଛନ୍ତି?
ଆଜ୍ଞା, 8-10 ଖଣ୍ଡ ଗାଁରୁ ମିଶିକିରି ଲୋକ ଆସୁଛନ୍ତି ବୁଲିବା ପାଇଁ।
ଏବେ ଯୋଉଭଳି ପାଉଡ଼ର ପାଟି କି ନିଶାରେ ବୁଲୁଛନ୍ତି?
ହଁ।
ସେମିତି କିଛି ଆକ୍ସିଡେଣ୍ଟ ହେଇଛି?
ସେମିତି କିଛି ଆକ୍ସିଡେଣ୍ଟ ହେଇନି, କିନ୍ତୁ ଈଶ୍ୱରଙ୍କ କିଛି ହେଇନି ଏପର୍ଯ୍ୟନ୍ତ। ଆଉ କିନ୍ତୁ ପ୍ରଶାସନକୁ ଅନୁରୋଧ କରାଯାଉଛି, କିଛି ପୋଲିସ ପ୍ରଶାସନ ବ୍ୟବସ୍ଥା ହେଲେ ଭଲ ଲାଗନ୍ତା।
ବର୍ତ୍ତମାନ କ୍ଲବ୍ ଛୁଆ ପୁରା ଆକ୍ଟିଭ ଅଛନ୍ତି?
ହଁ, ବହୁତ ଆକ୍ଟିଭ ଅଛନ୍ତି।
ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଆମର ଏଠି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ ବହୁତ ଧୁମଧାମର ସହିତ। ଆଉ ଆମେ ଏଇ ଦିନକୁ ବହୁତ ଅପେକ୍ଷା କରିଥାଉ ପ୍ରତ୍ୟେକ ବର୍ଷ କି ଆମେ କେବେ ଆସିବ, ଆମେ ଉତ୍ସାହର ସହିତ ଅପେକ୍ଷା କରିଥାଉ ଆଉ ବହୁତ ଖୁସିର ସହିତ ପାଳନ କରୁ ଆମେ। ଆଉ ବାସ୍ ସେତିକି।
ସାଂସ୍କୃତିକ ପ୍ରୋଗ୍ରାମ ଅଛି ନା ନାହିଁ?
ପ୍ରୋଗ୍ରାମ ତ ରହୁଛି, ସାଂସ୍କୃତିକ ପ୍ରୋଗ୍ରାମ 2 ଦିନ ରହୁଛି।
ଭସାଣି କ'ଣ ବ୍ୟାଣ୍ଡ ପାର୍ଟି ନା?
ଭସାଣି ଆମର ପାରମ୍ପରିକ ବାଦ୍ୟ ଦ୍ୱାରା ଆମର ଭସାଣି ଅନୁଷ୍ଠିତ ହୁଏ। ଆଉ
ଭାଇଚାରା କେମିତି କ'ଣ ଅଛି?
ଭାଇଚାରା ତ ବହୁତ ବଢ଼ିଆ, ଆଉ ସମସ୍ତେ ଖୁସିର ସହିତ ଆକୁ ସେଲିବ୍ରେଟ୍ କରୁଛୁ ବାସ୍।